ବିଜେପି ଓଡ଼ିଶା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି, ଏଭଳି ଗୋଟେ ସୂଚନା ରାଜ୍ୟ ବିଜେପିର ନେତାମାନେ କିଛି ପରିମାଣରେ ଦେଉଛନ୍ତି। କିନ୍ତୁ କେନ୍ଦ୍ରୀୟ ବିଜେପି ନେତୃତ୍ୱ, ଯେଉଁମାନଙ୍କ ପାଇଁ ଓଡ଼ିଶାରେ ଇମ୍ପ୍ରେସନ୍ ହେଇଛି, ରାଜ୍ୟ ବିଜେଡ଼ି ନେତୃତ୍ୱ ଏବଂ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଯେଉଁ ଆଚରଣ, କାର୍ଯ୍ୟକଳାପ ଏବଂ ସେମାନଙ୍କର ଉଚ୍ଚାରଣରେ ଲୋକମାନଙ୍କ ଭିତରେ ଧାରଣା ହେଇଛି ଯେ ଏଇ ଦୁଇ ଦଳ ଭିତରେ କିଛି ଗୋଟାଏ ଭଲ ସମ୍ପର୍କ ରହିଛି। ଯଦିଓ ବିଜେଡ଼ିର ଗଲା କାର୍ଯ୍ୟକାରୀ କମିଟିରେ ସେ କ'ଣ କହିଲେନି କେନ୍ଦ୍ରୀୟ ଅବହେଳା, ଏଇଟା ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଭାବରେ ରହିବାକୁ ପଡ଼ିଲେ, ରହିବାକୁ ହେଲେ କେନ୍ଦ୍ର ଅବହେଳା କଥା ଉଠାଇବାକୁ ତାଙ୍କୁ ପଡ଼ିବ, ନହେଲେ ଆଞ୍ଚଳିକ ଦଳ ବାହାରେ ରହିବେ କେମିତି? ଯେମିତି କହୁଛନ୍ତି ଠିକ୍ ସେଇପାରେ, କିନ୍ତୁ ଆଦର୍ଶଗତ ଭାବରେ ବିଜେପି ସହିତ କୌଣସି ଆଦର୍ଶଗତ ଦ୍ୱନ୍ଦ୍ୱ ରାଜ୍ୟ ବିଜେଡ଼ିର ନାହିଁ। ସେହିପରି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗଲା 4-5 ବର୍ଷ ଭିତରେ ଦେଖୁନୁ ଆମେ ଆଦର୍ଶଗତ ଦୃଷ୍ଟିରୁ, ନୀତିଗତ ଦୃଷ୍ଟିରୁ ରାଜ୍ୟ ବିଜେଡ଼ିର ସମାଲୋଚନା କରିବାରୁ ଆମକୁ ଅନେକ କାର୍ଯ୍ୟରେ ପ୍ରଶଂସା ମଧ୍ୟ କରୁଛନ୍ତି। ଯଦିଓ ରାଜ୍ୟ ବିଜେପିର ନେତାମାନେ ବରାବର କହୁଛନ୍ତି ଯେ ଆମର ଅଛି, ଆମେ ଲଢ଼ିବୁ ଏବଂ ଆମେ ସରକାର କରିବୁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଇମ୍ପ୍ରେସନ୍ ହେଇଛି, ସେ ଇମ୍ପ୍ରେସନ୍ଟା କେମିତି ଦୂର ହେବ? ସେ ଇମ୍ପ୍ରେସନ୍ଟା ଦୂର ହେବ କେବଳ ଯେତେବେଳେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କଠୁ ନିର୍ଦ୍ଦିଷ୍ଟ ବାର୍ତ୍ତା ମିଳିବ। ଆଉ କାହାଠୁ ଚାହିଁଲେ ଏ ବାର୍ତ୍ତା ଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଯାହା ମିଳିଛି ସେ ଅନୁସାରେ ଲୋକମାନଙ୍କ ଭିତରେ ଏଇ ଧାରଣାଟି ରହିଛି। ତେଣୁ ରାଜ୍ୟ ବିଜେପି ବିଧାୟକମାନେ ଦିଲ୍ଲୀ ଯିବା ନିହାତି ଦରକାର, ସାଂସଦମାନେ ଯିବା ଦରକାର, କେନ୍ଦ୍ରୀୟ ବିଜେପି ନେତୃତ୍ୱ କେତେବେଳେ ସ୍ପଷ୍ଟ କରିଦେବା ଦରକାର। ପ୍ରଧାନମନ୍ତ୍ରୀ ମୋଦି ଯେଉଁ 24 ତାରିଖରେ ଓଡ଼ିଶା ଆସୁଛନ୍ତି ଚଳିତ ମାସରେ, ତାଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟର ଯେଉଁ ନୂଆ ଭବନ ତ ଉଦ୍ଘାଟନ କରିବେ, ତାର ଗୋଟେ ସାଧାରଣ ସଭା ମଧ୍ୟ ଅଛି। ସେଇଠି ନରେନ୍ଦ୍ର ମୋଦି କି ନାରେଟିଭ୍ ଓଡ଼ିଶା ପାଇଁ ନେଉଛନ୍ତି ତାର ଉପରେ ହିଁ ଲୋକମାନେ ସ୍ଥିର କରିବେ ଯେ ଏମାନଙ୍କ ଭିତରେ ସମ୍ପର୍କ କ'ଣ।